ଚୋଟ ଖାଇବାକୁ ପଡ଼ିଥାଏ। ତୁ ଆସିଛୁ ମାନେ ଚୋଟ ନିଶ୍ଚୟ ଖାଇ। ଏ ଭିତର, ଏ ହେ, ଶୁଣ ଶୁଣ ଶୁଣ, ମୁଁ କହୁଛି, ଶୁଣ ଶୁଣ, ମତେ ଧଉରା ଭାଇ ଛାଡ଼ିଦିଅ, ମୁଁ ଆଉ କିଛି କରିବି।
ଛାଡ଼ିଦେବି ତୋତେ। ସେଦିନ ଏମିତି ବି ହୋଇପାରିବ। ଶୁଣିଥିଲୁ ମୋ କଥା? ନିମକ ହରାମ।
ଏ ବେଇମାନ ନାଗଭୂଷଣ, ତୋତେ କହିଥିଲି ନା, ଏ ମହିମଣ୍ଡଳରେ ବଞ୍ଚିବାକୁ ହେଲେ ତୋତେ ଏ କୁକର୍ମକୁ ଛାଡ଼ିବାକୁ, ନଚେତ୍ ତୋତେ ଦିନେ ସହିବାକୁ ପଡ଼ିବ ଏ ସିଂହନାଦର ବିଷାକ୍ତ ଯନ୍ତ୍ରଣା। ହଁ, ବିଷାକ୍ତ ଯନ୍ତ୍ରଣା।
ଆବେ ନାଗଭୂଷଣ, ନାରୀମାନଙ୍କ ପ୍ରତି ତୋର ଭାରି ଲୋଭ ନା? ନାରୀକୁ ତୋ ହାତର ଖେଳନା କଢେଇ ଭାବୁଥିଲୁ ନା? ଆଜି ଦେଖ, ନାରୀର ରୂପଟାକୁ ଦେଖ, ଭଲ କରି ଦେଖ। ଏ ନାଗଭୂଷଣ, ମନେ ପକା ସତ୍ୟ ଯୁଗର କଥା। ସତ୍ୟରେ ମହିଷାସୁର, ତ୍ରେତାରେ ରାବଣ, ଦ୍ୱାପରରେ କଂସ, ଆଉ କଳି ଯୁଗରେ ତୁ। ମନେ ପକା ସେଦିନ କଥାକୁ। ମହିଷାସୁର ନାରୀମାନଙ୍କ ମଧ୍ୟରେ ଆକ୍ରୋଶ କରିଥିଲା। ମା ଦୁର୍ଗା ହାତରେ ଖଡ୍ଗ କରିଥିଲେ, ତାର ବିନାଶ କରିଥିଲେ। ଆଜି ଠିକ ସେମିତି ଏ ନାରୀ ହାତରେ ତୋ ମରଣ ଲେଖା ଅଛି। ମୁଁ ତୋତେ ଆଜି ଜୀବନରୁ ଛାଡ଼ିବିନି, ମାରିଦେବି ତୋତେ, ମାରିଦେବି।
ତମ ମା ବିନତା ଦେବୀ।
ତୁ ମା ନୁହଁ, ମା ନାଁରେ ହେଉଛୁ ଗୋଟାଏ କଳଙ୍କ।
ଇଏ ବାପା ଭଣଜା।
ତୁ ମାମୁଁ ନୁହଁ, ତୁ ହେଉଛୁ ଗୋଟାଏ କଂସେଇ।
ଏ ମା, ତୋ କେତେ ଗେଲ କରିଥିଲି, ଏମିତି କଣ ହଉଛୁ ବା?
ବୈଜୟନ୍ତୀ।
ମୋ ପୁଅକୁ ଟିକେ ବୁଝେଇଲୁ।
ବର୍ତ୍ତମାନ ତୁମ ପିତାମାତା ବିପଦ ସଙ୍କଟରେ। ଆସ ଯିବା, ସେମାନଙ୍କୁ ଉଦ୍ଧାର କରିବା।
ଏ ସୁବିଧା, ଏଇଟା କଣ? ତୋ ନାନୀ ବିନତାକୁ ପ୍ରହାର କର।
ଇଏ ବି ହେଇଥିବ ସେନାପତି। କଣଟା କହିଲା?
କଣଟା କହିଲେ? ହଁ। ବିନତା ଦେବୀ, ବିନତା ଦେବୀ, ତୁମର ବୋହୂ ରାଜକନ୍ୟା ବୈଜୟନ୍ତୀ, ତୁମେ ତାକୁ ନାଚିବାକୁ କହିଥିଲ ନା? ବର୍ତ୍ତମାନ ତୁମକୁ ନାଚିବାକୁ ପଡ଼ିବ। ଆମେ ନାଚ କହୁଛେ, ଆମେ ନାଚ, ଆମେ ନାଚ କରୁଛେ।
ସେ ରାଣ୍ଡିକି ତମେ ମୋ ପାଖରେ ଛାଡ଼ିଦିଅ। ହେଇଛି ମା, ଯେତିକ ପାପ କରିଛ ଭାଇ ଭଉଣୀ ଯାକ ତା ଦଣ୍ଡ ଭୋଗିବ ତମେ। ବୋହୂକୁ ନାଚିବାକୁ ହାରାମି ଯଦି ମାଇକିନା ରାଣ୍ଡି ହେଇଛି ମା, ମନେ ଅଛି ମତେ ତମେ କଣ କରିଥିଲ? ମତେ ଗୋଡ଼ ଖସେଇଥିଲ, ମତେ କେତେ ମାରିଥିଲ, ସବୁ ଗୋଟେ ଗୋଟେ କି ଆଜି ତମର ହିସାବ ନେବି। ହେଇଛି ମା, ବୋହୂକୁ ନଚେଇଥିଲ ନା, ଭାରି ଆନନ୍ଦ ଲାଗୁଥିଲା। ଆଜି ତମେ ନାଚିବ, ଆମେ ସବୁ। ହେଇଛି ମା, ଯେପର୍ଯ୍ୟନ୍ତ ନାଚିନ ତମେ ମୋ ହାତରୁ ମାଡ଼ ଖାଉଥିବ।
ଆଲୋ, ମତେ କଣ ନାଚ ଆସେ?
ନାଇଁ, ନାଚ ଆସିନି, ମାରିବାକୁ ଗଲେ ଆସେ। ହେଇଛି ମା, ମୁଁ ଆରମ୍ଭ କରୁଛି, ନାଚ ପକ ଗୁଆ ଘିଅ।
ତୁ ଆଗେ ଶିଖ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି